ବୈପାରିଗୁଡ଼ା ଥାନାର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଗୁଣ୍ଠାଗୁଡ଼ା ଛକ ପାଖରେ ରାତ୍ରି 8ଟା 15 ମିନିଟ୍ ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଗ୍ରାମର ଟୁଲୁ ବାଘ ନିଜ ଦୋକାନ ବନ୍ଦ କରି ଦୋକାନରେ କାର୍ଯ୍ୟ କରୁଥିବା ଗୁଣ୍ଠାଗୁଡ଼ା ଗ୍ରାମର ଯୁବତୀଙ୍କୁ ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଉଥିବା ସମୟରେ ଜୟପୁର ପଟରୁ ବୈପାରିଗୁଡ଼ା ଗ୍ରାମକୁ ଆସୁଥିବା ପଢ଼େଇପୁଡ଼ା ଗ୍ରାମର କାର୍ତ୍ତିକ ଖରା ନିଜ ଘରକୁ ଯାଉଥିବା ସମୟରେ ଗୁଣ୍ଠାଗୁଡ଼ା ଛକ ପାଖରେ ଦୁଇ ଜଣଙ୍କ ମଧ୍ୟରେ ଧକ୍କା ହୋଇଥିବାର ଶୁଣିବାକୁ ମିଳୁଛି। ତେବେ ସେହି ସମୟରେ ସେହି ରାସ୍ତାରେ ଯାତାୟାତ କରୁଥିବା କିଛି ବ୍ୟକ୍ତି ଘଟଣା ଦେଖିବା ପରେ ଗୁରୁତର ଥିବା ଦୁଇ ଜଣଙ୍କୁ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜ ଗାଡ଼ିରେ ଆଣିଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣ ଗୁରୁତରଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୈପାରିଗୁଡ଼ା ଥାନା ଏସ୍ଆଇ ଘାସିରାମ ସେଠୀ ପହଞ୍ଚି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରମ ବେବ୍ରତାଙ୍କ ରିପୋର୍ଟ, ଓ ନ୍ୟୁଜ୍।